ମାଓବାଦୀଙ୍କ ବିରୋଧରେ ଚାଲିଛି ବଡ଼ ଧରଣର ଅପରେସନ। ବୌଦ୍ଧ ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଞ୍ଚଳ ନୀଳକୁମ୍ପା ଜଙ୍ଗଲରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗତକାଲିଠାରୁ ଚାଲିଥିବା ଅପରେସନକୁ ଆହୁରି ପ୍ରଭାବୀ କରିବାକୁ କନ୍ଧମାଳରୁ ଆଉ 7 କମ୍ପାନୀ ଏସ୍ଓଜି ଯବାନ ଏହି ଅଭିଯାନରେ ସାମିଲ ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ 5 କମ୍ପାନୀ ଏସ୍ଓଜି ଯବାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଅପରେସନରେ ପ୍ରାୟ 300ରୁ ଅଧିକ ଏସ୍ଓଜି ଯବାନ ସାମିଲ ଅଛନ୍ତି। ନୀଳକୁମ୍ପା ଜଙ୍ଗଲକୁ ଘେରାଯାଇଛି, ଜୋରଦାର ଅପରେସନ କରାଯାଇଛି। ମାଓବାଦୀ ଜଙ୍ଗଲ ଭିତରେ ଆଇଡି ଏବଂ ଲ୍ୟାଣ୍ଡମାଇନ୍ କାଳେ ବିଛେଇଥିବେ ସେ ସନ୍ଦେହରେ ଅତି ସନ୍ତର୍ପଣର ସହିତ ଆଗକୁ ବଢୁଛନ୍ତି ସୁରକ୍ଷାକର୍ମୀ। ଜଙ୍ଗଲରେ ବିସ୍ଫୋରକ ଠାବ ସହିତ ନିଷ୍କ୍ରିୟ କରିବା ପାଇଁ 3ଟି ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଏହି ଅପରେସନରେ ସାମିଲ ଅଛନ୍ତି। ଏଥିପାଇଁ ବୌଦ୍ଧ, ବ୍ରହ୍ମପୁର ଆଉ କନ୍ଧମାଳରୁ ବମ୍ ସ୍କ୍ୱାଡକୁ ସାମିଲ କରାଯାଇଛି। ଗତକାଲିଠାରୁ ଏବେ ଯାଏଁ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଚାଲିଛି ଗୁଳି ବିନିମୟ।
ଏନକାଉଣ୍ଟର ହେଲା ପରେ, ସେଟାରେ କନକ୍ଲୁଡ ହେଲା ପରେ ତାଙ୍କ ଯୋଉ ଏରିଆର ଯୋଉ ସର୍ଚ୍ଚ ଅଛି ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ସରିନାହିଁ। ଆମର ଫୋର୍ସେସ୍ ଟ୍ରୁପ୍ ଇତ୍ୟାଦି ମଧ୍ୟ ସେଠିକି ଅଛନ୍ତି। ତେଣୁ ଯେତେବେଳେ ଅପରେସନଟା ୱାଇଣ୍ଡ ଅପ୍ ହେବ ସେତେବେଳେ ଜଣାପଡ଼ିବ କି ସେଥିରେ କ'ଣଟା ବାହାରିଛି। ଇନିସିଆଲ ରିପୋର୍ଟରେ ଜଣାପଡ଼ୁଛି କି ଆମେ କିଛି ଏକ୍ସପ୍ଲୋସିଭ୍ସ ଇତ୍ୟାଦି, ତାଙ୍କର ୟୁନିଫର୍ମ, ଅନ୍ୟାନ୍ୟ ଜିନିଷ କିଛି ପାଇଛୁ, କିନ୍ତୁ କମ୍ପ୍ଲିଟ୍ ଡିଟେଲ ବର୍ତ୍ତମାନ ନାହିଁ, ଯେହେତୁ କି ଅପରେସନ ବର୍ତ୍ତମାନ ସୁଦ୍ଧା ପୁରା ୱାଇଣ୍ଡ।
ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି ବୌଦ୍ଧରୁ ଆମ ସହଯୋଗୀ। ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏବେର ଅପଡେଟ୍ କ'ଣ ଆସୁଛି। କାଲିଠାରୁ ଏପର୍ଯ୍ୟନ୍ତ ଅପରେସନ ହେଇଗଲାଣି, ବମ୍ ସ୍କ୍ୱାଡ ବି ଅଛନ୍ତି, ଗୁଳି ବିନିମୟ ବି ଚାଲୁଥିବାର ଖବର ଆସୁଥିଲା, କମ୍ବିଂ ଅପରେସନ ବି ସାଥି ସାଥି ଚାଲିଛି। ଭିତରୁ ଅପଡେଟ୍ କ'ଣ ଆସୁଛି ଯେ ଏବେ ଯାଏଁ କମ୍ବିଂ ଅପରେସନ ଆଉ ଏଇ ଯୋଉ ମୋଟାମୋଟି ଭାବରେ ଯୋଉ ଅପରେସନ ଚାଲିଛି କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, କି ସଫଳତା ମିଳୁଛି?
ଦେଖନ୍ତୁ, ଯାହା କହିବାକୁ ଗଲେ ନଳିକୁମ୍ପା ଜଙ୍ଗଲରେ ଏବେ ମଧ୍ୟ କମ୍ବିଂ ଜାରି ରହିଛି। ଯେହେତୁ ଶୀତୁଆ ପାଗ ଅଛି, ତାହା ଟିକେ ବ୍ୟାଘାତ ସୃଷ୍ଟି କରୁଥିବା ଯାହା ସୂଚନା ମିଳୁଛି। ସେପଟେ ଯୋଉ ବୋମା ନିଷ୍କ୍ରିୟ ଦଳ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି ଏବଂ କିଛି ଜିନିଷକୁ ସେମାନେ ନିଷ୍କ୍ରିୟ କରିବା ଯାହା ସୂଚନା ପହଞ୍ଚୁଛି ଆମ ପାଖରେ। ଏବଂ ଯାହା ଦେଖିବାକୁ ଗଲେ ମାଓବାଦୀଙ୍କ ଯୋଉ ଗତିବିଧି ଉପରେ ନଜର ରଖିଥିଲା ଯୋଉ ତାଙ୍କ ଟିମ୍, ତାକୁ ମାଓବାଦୀ ତାଙ୍କୁ ପ୍ରଶ୍ନ କରିଛନ୍ତି। ମାଓବାଦୀ ଯୋଉ ଦମନ କରୁଛନ୍ତି, ସେମାନେ କହିଛନ୍ତି ଆଦିବାସୀ ଜଙ୍ଗଲର ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ଆଦିବାସୀଙ୍କ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଅଧିକାର ଥିବା ଯାହା ମାଓବାଦୀ କହିଛନ୍ତି ଏବଂ ସେଇଠୁ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଯାହା ଦେଖିବାକୁ ଗଲେ ବନ ବିଭାଗରେ ଯୋଉ କର୍ମଚାରୀ ଅଛନ୍ତି, ଯୋଉ ଅବକାରୀ ବିଭାଗ ଅଛନ୍ତି, ପୋଲିସ ବିଭାଗ ଅଛନ୍ତି, ସବୁ ତାଙ୍କୁ ଯେ ଜଙ୍ଗଲ କାଟି ଦିଆହଉଛି ଏବଂ ଜୁଲୁମ କରାହଉଛି ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ସବୁ ଗ୍ରାମ ଏରିଆରେ ଯୋଉ ଗଞ୍ଜେଇ ଚାଷ ନାଁରେ ଲୋକଙ୍କୁ ନିର୍ଯାତନା ଦିଆହଉଛି, ବାର ବାର ଲୋକଙ୍କୁ ପୋଲିସର ହେଫାଜତ କରାଯାଉଛି, ତାକୁ ନେଇକି ମଧ୍ୟ ସେମାନେ ସ୍ପଷ୍ଟୀକରଣ ହେଇଛନ୍ତି। ଏବେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଥିବା ଯାହା ସୂଚନା ମିଳିଛି, ଭିଜୁଆଲ ଫଟୋରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ଯାହା ମିଳିଛି ତା ଅଳ୍ପ ପୂର୍ବ ଥର ଯାହା ମିଳିଥିଲା ତାଠୁ ବହୁତ ଅଧିକ ମିଳିଥିବା ଯାହା ସୂଚନା ମିଳିଛି ଏବଂ ସେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି କି ଆମ ଭିଜୁଆଲ ମାଧ୍ୟମରେ ଦର୍ଶାଇ ନାହାନ୍ତି। ଯାହା ସୂଚନା ଅଛି, ଯୋଉ ମାଓବାଦୀ ଆଉ ପୋଲିସ ଭିତରେ ଗୁଳି ବିନିମୟ ଚାଲିଛି, ଏବେ ମଧ୍ୟ ଯାହା ଶୀତୁଆ ପାଗ ଯେହେତୁ ଅଛି, ସେଇଟା ଟିକେ ବ୍ୟାଘାତ ସୃଷ୍ଟି କରୁଥିବା ବୋଲି ଯାହା ସୂଚନା ଅଛି। ସୁନନ୍ଦନ,
ଯେହେତୁ ଆମେ ଯଦି ଦେଖିବା ତାହେଲେ ପାଖଆଖ ଜାଗାରୁ ମଧ୍ୟ ଏସ୍ଓଜି ଯବାନଙ୍କୁ ଡକରା ଯାଇଛି, ବମ୍ ସ୍କ୍ୱାଡ ମଧ୍ୟ ସାଥି ସାଥି ଚାଲିଛନ୍ତି, କାରଣ ଆଇଡି ହେଇଯାଉ ବା ବିଭିନ୍ନ ଜାଗାରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥାଇପାରେ। ତ ଯେହେତୁ ବହୁ ସଂଖ୍ୟାରେ ବର୍ତ୍ତମାନ ଯବାନ ସେଠି ଉପସ୍ଥିତ ରହିଛନ୍ତି, ଏଥିରେ ସାମିଲ ହେଇଛନ୍ତି, ପ୍ରପର ପ୍ଲାନିଂର ସହିତ ଆଗକୁ ବଢୁଛନ୍ତି, ତ ଭିତରୁ ସେମିତି କିଛି କ୍ୟାଜୁଆଲିଟିର ଖବର ଆସୁଛି କି ମାଓବାଦୀଙ୍କ ତରଫରୁ ସେମିତି କାହାକୁ ଧରାଯାଇଛି ବା କାହାଙ୍କର ଏଥିରେ ଗୋଟେ କ୍ୟାଜୁଆଲିଟି ହେଇଛି ମାଓବାଦୀଙ୍କ ତରଫରୁ, ସେମିତି କିଛି ସୂଚନା ଆସୁଛି କି ଦୀପକ?
ଦେଖନ୍ତୁ, ଯାହା କହୁଛି ସୀମା ଦୁଇ ପଟରେ ଦୁଇ ଏପଟେ ଏସ୍ଓଜି ପିଲାଙ୍କ ଫାୟାରିଂ ଚାଲିଥିଲା ବେଳେ ସେପଟେ ମାଓବାଦୀ ପାଲଟା ଆକ୍ରମଣ କରୁଛନ୍ତି, ଯାହାଫଳରେ ମଝିରେ ଯୋଉ ସ୍ପେସ୍ ଅଛି ସେ ମଝିରେ ଲ୍ୟାଣ୍ଡମାଇନ୍ ବିଛେଇଥିବା ଯାହା ଖବର ଅଛି, ଯାହାକି ପୁରା ସତର୍କତା ସହିତ ଗୋଟେ ଗୋଟେ ପାଦ ମାପିକି ଚୁପିକି ତା ଲ୍ୟାଣ୍ଡମାଇନ୍ ଅଛି ନା ନାହିଁ ତାକୁ ତଦାରଖ କରାଯାଉଛି। ତଦାରଖ ପରେ ଆଗକୁ ବଢୁଛନ୍ତି ପୋଲିସ ବାହିନୀ, ଯାହାକୁ ନେଇକି ଏପର୍ଯ୍ୟନ୍ତ କୌଣସି କାହାର ନିହତ ହେଇନାହିଁ କି କିଏ ମଧ୍ୟ ଇଞ୍ଜୁର୍ଡ ହେଇନାହିଁ, ଯାହା ଖବର ପାଉଛନ୍ତି। ଏବଂ ଆହୁରି ମଧ୍ୟ ଫୋର୍ସ ନିୟୋଜିତ କରାଯିବ ବୋଲି ଯାହା ଖବର ଆସୁଛି। ଏବଂ ସେପଟେ ଯେ ପର୍ଯ୍ୟନ୍ତ କମ୍ବିଂ ଅପରେସନ ସୁରୁଖୁରୁରେ ନ ସରି ସେ ପର୍ଯ୍ୟନ୍ତ ଜଙ୍ଗଲ ଭିତରୁ ମଧ୍ୟ ଏସ୍ଓଜି ଯବାନ ବାହାରକୁ ଆସିବେ ନାହିଁ ବୋଲି ଯାହା ସୂଚନା।
ତାଲିକା ଯଦି ଆମେ ଦେଖିବା ଆମ ରାଜ୍ୟରେ, ଆମେ କିଛି ଦିନ ତଳେ ଆମ ଦର୍ଶକମାନଙ୍କୁ ଏ ସୂଚନା ବି ଦଉଥିଲୁ ଯେ ରାଜ୍ୟରେ ଧୀରେ ଧୀରେ ଯୋଉ ମାଓ ଅଧିକୃତ ଜିଲ୍ଲା ରହିଛି ସେଥିରୁ ଗୋଟେ ଗୋଟେ ଜିଲ୍ଲା କମି କମି ଯାଉଛନ୍ତି, ଯୋଉଟାକି ରାଜ୍ୟ ପାଇଁ ଗୋଟେ ଭଲ ଖବର। କିନ୍ତୁ ଏବେ ବୌଦ୍ଧରେ ଆମେ ଦେଖୁଛେ ସକ୍ରିୟ ହେଉଛନ୍ତି ମାଓବାଦୀ, କେକେବିଏନ୍ ପୁଣି ଥରେ ସକ୍ରିୟ ହେଉଛି କି, ସକ୍ରିୟତାର ସହିତ ସେଠି କାମ କରିବା ପୁଣି ଥରେ ଆରମ୍ଭ କଲାଣି କି, ଯୋଉଟାକି ଚିନ୍ତା ବଢୁଛି ଆମର ଏବେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ମାଓବାଦୀ ବିହିତ ଜିଲ୍ଲା ବୋଲି ଯାହା ଘୋଷଣା କରିଥିଲେ ଏବଂ ପୁଣି ଥରେ ତା ଦେଖନ୍ତୁ, ପୁଣି 2 ବର୍ଷ ନ ବିତୁଣୁ ପୁଣି ମାଓବାଦୀ। ଯେହେତୁ ଜଙ୍ଗଲ ପରିଧି ବୌଦ୍ଧ ଆଉ ଫୁଲବାଣୀ ସୀମାନ୍ତରେ ଘଞ୍ଚ ଜଙ୍ଗଲ ଜାରି ରହିଛି, ସେଇଠି ମାଓବାଦୀଙ୍କ ଗତିବିଧି ଜୋରସୋର ଦେଖିବାକୁ ମିଳୁଛି। ଏବଂ ଅନ୍ୟ ଜିଲ୍ଲା କଥା କହିବାକୁ ଗଲେ ବୌଦ୍ଧ ଜିଲ୍ଲା ଶାନ୍ତି ଶୃଙ୍ଖଳା ସହିତ ଠିକ ସେ ଚାଲିଥିଲା, ହେଲେ କିଛି ଦିନ ଗଞ୍ଜେଇ ଚାଷ ଜଙ୍ଗଲରେ ଗଞ୍ଜେଇ ଚାଷ ବାର ବାର ହଉଛି ଏବଂ ଜଙ୍ଗଲରୁ କାଟି ଦିଆଯାଉଛି।
ଠିକ ଅଛି, ନଜର ରଖିଥାନ୍ତୁ ଦୀପକ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଦୀପକ କଦର ବୌଦ୍ଧରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଥିଲେ। ବର୍ତ୍ତମାନ ବି ଅପରେସନ ଚାଲିଛି, ଗତକାଲିଠାରୁ ଲଗାତାର ଭାବରେ ମଧ୍ୟ ଏହି ଅପରେସନ ଜାରି ରହିଛି ଏବଂ ଯେ ଦେଖିବା ତାହେଲେ ଧୀରେ ଧୀରେ ଏସ୍ଓଜି ଯବାନଙ୍କର ସଂଖ୍ୟା ମଧ୍ୟ ବଢ଼ାଗଲାଣି, ବମ୍ ସ୍କ୍ୱାଡ୍ ମଧ୍ୟ ସାଥେ ସାଥେ ଚାଲିଛନ୍ତି ଏବଂ ଏ ପୁରା ଘଟଣା ଉପରେ ଆମେ ନଜର ରହିଛି। ଅପଡେଟ୍ ହସ୍ତଗତ ହେବ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ।
ଇଏ ବଡ଼ ଅପରେସନ ନିଶ୍ଚିତ ଭାବରେ ସୁନନ୍ଦନ ଚାଲିଛି। ଅଧିକ ଆଲୋଚନା ମଧ୍ୟ କରିବା। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଇଏ ବଡ଼ ମାଓ ଅପରେସନ ଆମେ କହିବା କାଲିଠୁ ଚାଲିଛି ଲଗାତାର ଭାବରେ ଏବଂ ଗୋଟିଏ ପରେ ଗୋଟିଏ କମ୍ପାନୀ ଯବାନଙ୍କୁ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଉଛି, ଯେଉଁ ଏସ୍ଓଜି ଯବାନ ଅଛନ୍ତି।
ନିଶ୍ଚୟ ଏଇଟା ବହୁତ ବଡ ଧାରଣାର ଗୁଳି ବିନିମୟ ଚାଲୁଛି, ଏନକାଉଣ୍ଟର ଚାଲୁଛି। ସେଥିପାଇଁ 60 ଏସଓଜି ଯବାନ ଲାଗିଲା ପରେ ବି ତା ଉପରେ ନିୟନ୍ତ୍ରଣ ପାଇପାରିନାହାନ୍ତି। ନିଶ୍ଚୟ ଏଟା ବଡ ଧାରଣାର ଗୁଳି ବିନିମୟ ଚାଲୁଛି। ପ୍ରଶ୍ନ ଅଛି କି ସବୁ ସେ ବର୍ତ୍ତମାନ ଓଡ଼ିଶାରେ ଯଦି ସବୁ ସେ ସକ୍ରିୟ ଆଉ ସବୁ ସେ ସବଳ ଡିଭିଜନ ଅଛି, ସେ କେକେବି ଡିଭିଜନ ଅଛି। କେକେ ଡିଭିଜନ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଡିଭିଜନ। ତାପରେ ଆଉ ଗୋଟେ ଡିଭିଜନ ବର୍ତ୍ତମାନ ଆକ୍ଟିଭ ରହୁଛି, ସେଟା ହଉଛି ଏମବିବି, ମହାସମୁନ୍ଦ, ବଲାଙ୍ଗୀର, ବରଗଡ଼, ବଲାଙ୍ଗୀର। ତ ଏସବୁ ଡିଭିଜନ ବହୁତ ଷ୍ଟ୍ରଙ୍ଗ ଅଛି ବର୍ତ୍ତମାନ। ଆଉ ସବୁ ଜାଗା ତ ତାର ବିଘଟନ ହେଇଯାଇଛି, ମାନେ ଗଜପତି, ଗଞ୍ଜାମ, ରାୟଗଡ଼ା, ଏପଟେ ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଏସବୁରେ ଡାଉନ ହେଇଯାଇଛି। କେଉଁଝର, ଏଇ ଜାଗାରେ ବର୍ତ୍ତମାନ ସକ୍ରିୟ ଅଛି। ଆଉ ଇଏ ଯୋଉ
ଶ୍ରୀଯୁକ୍ତ ମାରିକ, ବିଗତ ଆମେ ଯଦି କିଛି ବର୍ଷକୁ ଦେଖିବା, ନିରବି ଯାଉଥିବା ମାଓ ସଂଗଠନ ପୁଣି ଥରେ ଆକ୍ଟିଭ ହୋଇଛନ୍ତି କି? କେକେବିଏନ୍ ମାଓ ସଂଗଠନ ପୁଣି ଥରେ ଆକ୍ଟିଭ ହୋଇଛନ୍ତି କି ଏବଂ ସେମାନଙ୍କର ଉଗ୍ର ରୂପ ବର୍ତ୍ତମାନ ଦେଖାଉଛନ୍ତି କି?
ନା, ଏଇଟା ଏତେ ଜିନିଷ ନା। ଏଇଟା ଯୋଉ ଆପଣ କହୁଛନ୍ତି କି ବହୁତ ସଂଗଠନ ମଜବୁତ ହେଇନି, ସଂଗଠନ ବହୁତ ଆସ୍ତେ ଆସ୍ତେ କମି କମି ଯାଉଛି, ତାର ବିଘଟନ ହଉଛି।
ହଁ।
ପରନ୍ତୁ ବେଳେ ବେଳେ କହନ୍ତି ଗୋଟେ flickering of the time flame, ମାନେ ଲାଷ୍ଟ ଗୋଟେ ଦୀପଟା ବୁଝିଯାଏ, ତା ସେ ବେଶୀ ବେଶୀ ଜୋରରେ ଇଏ ଫ୍ଲାଶ କରେ, ସେ ପରିସ୍ଥିତି ଅଛି। ସେମାନଙ୍କୁ ବର୍ତ୍ତମାନ ଏ ପ୍ରକାର ଅସ୍ତ୍ରଶସ୍ତ୍ର ନୁହେଁ, କାହିଁକି ଯେ 2009 ପୂର୍ବରୁ ଲାଷ୍ଟ ଆଟାକ୍ ମୋ ମନେ ଅଛି 2009ରେ ହେଇଥିଲା ଦାମନଯୋଡ଼ିରେ, ତ
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ମାରିକ କି ମାଓ ସଂଗଠନ ଆଗକୁ ଏବେ ଆଉ ଆକ୍ଟିଭ ଅଧିକ ହଉନାହିଁ ଆଗ ଅପେକ୍ଷା। ଏବେ ସମୂଳେ ଭାବରେ କିଭଳି ନିପାତ କରାଯିବ ମାଓ ସଂଗଠନ ଗୁଡ଼ିକୁ, ସେ ନେଇ ଏକଦମ ଯୋଜନାବଦ୍ଧ ସହିତ ପୋଲିସ ଆଗକୁ ବଢୁଛି।
ଏଇଟା ନାଇଁ, ଏଇଟା କି କମି ଯାଇଛି। ଆଉ କୋଉଠି ଦେଖିବେ ଆପଣ, ଆଗରେ କୌଣସି ସେମାନେ ଆଟାକ୍ କରିଦଉଥିଲେ ପୋଲିସ ଉପରେ, ପୋଲିସ ପୋଷ୍ଟ ଉପରେ, ଜିଲ୍ଲା ଉପରେ, କାରାଗାର ଲୁଟିକି ନେଇଯାଉଥିଲା। ବର୍ତ୍ତମାନ ସେ କ୍ଷମତା ତାର ଜମା ନାହିଁ। ତ ସେଇଟା ଯୋଉ ଅଭିଯାନ ଅଛି ଆମର, ସେଇଠି ଢିଲ ହେବା କଥା ନୁହେଁ, ଅଭିଯାନ ଚାଲିବା କଥା। ତା ସାଙ୍ଗେ ସାଙ୍ଗେ ଯେ କ୍ଷେତ୍ରରେ ମାଓ ସଂଗଠନ ଇଏ ବେଶୀ ଅଧିକ ସକ୍ରିୟ ଅଛି ଆଉ ତା ସଂଗଠନ ସବଳ ଅଛି, ସେ ଜାଗାରେ ଡେଭଲପମେଣ୍ଟ କାର୍ଯ୍ୟ ବି ସରକାରର ଜୋରଦାର କରିବା କଥା। ଦୁଇ ତରଫା ନ କଲେ ଲୋକ ତାଙ୍କ କଥା ଇଏ ଆସିଯାଆନ୍ତି, କିନ୍ତୁ ଡେଭଲପମେଣ୍ଟ ଫଲୋ ୱିଥ୍ ଫୋର୍ସ ଦୁଇଟାରେ କଲେ ନିଶ୍ଚୟ ଆୟାସ ପାରିବ। ବର୍ତ୍ତମାନରେ ମାନେ ମୂଳ ପୋଛ ହେଇନି, କମି ଯାଇଛି, ପରନ୍ତୁ ମୂଳ ପୋଛ ନାହିଁ। ମୂଳ ପୋଛ ପର୍ଯ୍ୟନ୍ତ ଅଭିଯାନଟା ଚଲାଇବା ପଡିବ, ନହେଲେ ଆଗେନ୍ ମୁଣ୍ଡ ଟେକିଦେବ।
ଓକେ, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମାଓ ଦମନ କରାଯିବ ସେ ନେଇ ଷ୍ଟ୍ରାଟେଜି ଆପଣା ଯାଉଛି ଏବଂ ଏବେ ବୌଦ୍ଧରେ ଯେଭଳି ଭାବରେ ବଡ଼ ସର୍ଚ୍ଚ ଅପରେସନ ଚାଲିଛି, କେତେ ଦୂର ସଫଳତା ମିଳୁଛି, କ'ଣ ଅପଡେଟ୍ ଆସୁଛି, ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ତିଜମାଳି ଖଣି ଖନନକୁ ବିରୋଧ କରି ମାଓ ବ୍ୟାନର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବହୁଚର୍ଚ୍ଚିତ ତିଜମାଳି ଖଣିକୁ ମୈତ୍ରୀ କମ୍ପାନୀକୁ ସରକାର ଟେକି ଦେବାକୁ ଯୋଜନା କରିଥିବାର ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ମାଓ ବ୍ୟାନର ଲଗାଯାଇଛି। ଥୁଆମୂଳ ରାମପୁର ଥାନା କେରପାଇ ଗାଁ ଛକରେ ଏହି ବ୍ୟାନର ଲଗାଯାଇଛି। ଏଥିରେ କମ୍ପାନୀ ଦଲାଲଙ୍କୁ ଦଣ୍ଡ ଦିଆଯିବା ନେଇ ଉଲ୍ଲେଖ ବି ରହିଛି। ଏଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ମାଓ ବ୍ୟାନର ଯୋଗୁଁ ସ୍ଥାନୀୟ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ।